ରାସନ୍ କାର୍ଡ ନଥିବାରୁ ଚିକିତ୍ସାରୁ ବଞ୍ଚିତ ରାଧା ସେଠ। ଦୀର୍ଘ 8 ବର୍ଷ ଧରି ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଛନ୍ତି ରାଧା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୁଃଖଦ ଘଟଣା। ବାଉଳାବନ୍ଧ ଗ୍ରାମର ପାଟଣା ସାହିର ଶ୍ରୀମତୀ ରାଧା ସେଠ, ବୟସ 55 ବର୍ଷ। ସ୍ୱାମୀ ସୁରେନ୍ଦ୍ର ସେଠ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ପରିବାରରେ ସର୍ବମୋଟ ଚାରିଜଣ ବସବାସ କରନ୍ତି। ସ୍ୱାମୀ ଏବଂ ପୁଅ ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ହେଲେ ଶ୍ରୀମତୀ ରାଧା ସେଠ ଦୀର୍ଘ ଦିନ ଧରି ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଆସୁଛନ୍ତି। ଚିକିତ୍ସା ଓ ରୋଗୀ ମଧ୍ୟରେ ଅର୍ଥ ସାଜିଛି ବାଧକ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆର୍ଥିକ ରାଶି ପାଖରେ ନାହିଁ। ସ୍ୱାମୀ ଓ ପୁଅ ଯାହା ବି ରୋଜଗାର କରନ୍ତି, ଶ୍ରୀମତୀ ରାଧାଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ସରକାରଙ୍କ ଯୋଜନା ମଧ୍ୟରୁ ଉପଯୁକ୍ତ ନମ୍ବରଯୁକ୍ତ ରାସନ କାର୍ଡ ମିଳିଥିବା ସତ୍ତ୍ୱେ କୌଣସି ପ୍ରକାର ସହାୟତା ମିଳୁନାହିଁ। ଯେଉଁ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା କରିବା ପାଇଁ, ରାସନ କାର୍ଡ ଅଚଳ ଅଛି ବୋଲି ସମସ୍ତ ମେଡିକାଲ ଟିମ୍ କହୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜର ଜୀବନକୁ ବାଜି ଲଗେଇ ଏହି ସମାଜରେ ସୁସ୍ଥ ଜୀବନଯାପନ କରିବା ପାଇଁ ଆଜି ବି ରାଧା ସେଠ ନିଜେ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ଏଠି ନା ମିଳିଛି ପ୍ରଶାସନର ସହାୟତା, ନା କୌଣସି ଆର୍ଥିକ ସହାୟତା। କାହିଁ କେତେ ଅଫିସ ଦୌଡ଼ିବା ସତ୍ତ୍ୱେ ନିରାଶ ହୋଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିବା ପାଇଁ ନିକଟସ୍ଥ ଚିଲିକା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସୁରେନ୍ଦ୍ର ସେଠ। ମଣ୍ଡଳ ଉନ୍ନୟନ ଅଧିକାରୀ କହିବା କଥା ଯେ କ'ଣ ହେଉଛି ଆଉ କ'ଣ ପାଇଁ କଟିଛି ତାର ତଦନ୍ତ କରିବା ସହିତ ଯଦି ପାରିବୁ ତେବେ ଆମେ ନିହାତି ସହଯୋଗ କରିବୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ମିଳୁଛି ସାହାଯ୍ୟ ଓ ସହଯୋଗ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।